ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ଗତ ଖରିଫ 2021 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଥିବାରୁ ଗତ 3 ତାରିଖ ଜମନକିରା ବ୍ଲକ କୃଷକ ସୁରକ୍ଷା ସଂଗଠନ ସଭାଗୃହରେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚାଷୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜମନକିରା, କୁଚିଣ୍ଡା, ବାମରା ବ୍ଲକର ଚାଷୀମାନେ ଏକତ୍ରିତ ହୋଇ ଆସନ୍ତା 10 ତାରିଖ ମଧ୍ୟରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଶାସନର ଅନୁରୋଧକୁ ଗ୍ରହଣ କରି ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। 20 ତାରିଖ ପର୍ଯ୍ୟନ୍ତ କୃଷକ ସଂଗଠନ ପ୍ରଶାସନ ଓ ବୀମା କମ୍ପାନୀକୁ ସମୟ ଦେଇଥିଲେ। କିନ୍ତୁ ପ୍ରଶାସନ ଓ ବୀମା କମ୍ପାନୀ କୃଷକ ସଂଗଠନର କୌଣସି ଦାବିକୁ ପୂରଣ ନ କରି ଚୁପ୍ ହୋଇ ରହିଯିବା କୃଷକମାନଙ୍କୁ ଶକ୍ତ ଧକ୍କା ଲାଗିଛି। ଫଳରେ ଏକ ପ୍ରସ୍ତୁତ ବୈଠକ କରାଯାଇଥିଲା। ଏହି ବୈଠକରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ ଏବଂ ସ୍କୁଲ, ଡାକ୍ତରଖାନା ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ 2021ର ଇନପୁଟ୍ ସବସିଡି ଓ ବୀମା ରାଶି ପାଇବାରେ ବିଳମ୍ବ ହୋଇଥିବାରୁ ଗତ 3 ତାରିଖ ଦିନ ଚାଷୀମାନେ ଜିଲ୍ଲାପାଳ ସମ୍ବଲପୁର, ଉପଜିଲ୍ଲାପାଳ କୁଚିଣ୍ଡା, ତହସିଲ ଜମନକିରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ଚାଷୀମାନଙ୍କ ଦାବି କେବେ ପୂରଣ ହେଉଛି।
ମୋର ପରିଚୟ ହେଉଛି ସଞ୍ଜୀବ କୁମାର ପଟେଲ। ମୁଇଁ ଜଣେ ଛୋଟ ଚାଷୀ ଆଉ ମୋର୍ ଘର ହେଉଛି କରଙ୍ଗାମାଲ ଆଉ ପଞ୍ଚାୟତ ହେଉଛି ସିରିଡ଼, ମୋ ଜମନକିରା ବ୍ଲକ। ସରକାର ଯେନ୍ ପ୍ରତିଶ୍ରୁତି ବାର ବାର ଦଉଛନ୍, ସେଟାକେ କାୟମ ନେଇ ରଖବା। ତେଣୁକରି ଆସନ୍ତା 23 ତାରିଖ ଦିନ ଆମର NH 53କେ ଅବରୋଧ କରମୁ ଆଉ ଯେତ୍କି ସରକାରୀ କଳ ଅଛି ସବୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରମୁ। ଏଇଟା ଆମର ମିଟିଂନେ ପାସ୍ ହୋଇଛି।
କୁମାର ଚୌଧୁରୀ, ଶ୍ରୀଲକ୍ଷ୍ମୀ କୃଷକ ସୁରକ୍ଷା ସଂଗଠନ ଜମନକିରା ସଭାପତି। ଆମେ 2021 ମସିହା ଫସଲ ବୀମା ବର୍ତ୍ତମାନ ସୁଦ୍ଧା ଆମର ଚାଷୀମାନେ ପାଇନଥିବାରୁ ଆମେ ଗତ 3/8ରେ ସରକାରଙ୍କୁ ଅବଗତ କରିଥିଲୁ ଯେ ଆମର 7 ଦିନ ଭିତରେ ଫସଲ ବୀମା ଯଦି ନି ଦିଆଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ତାପରେ ଆମକେ ସବକଲେକ୍ଟର ଡାକିଲେ 6 ତାରିଖରେ। 6 ତାରିଖ ଦିନ ଆମେ ଆଲୋଚନା ହେଲା ପରେ ରାଜ୍ୟ ସରକାର ଗୋଟେ ଚିଠି ଦେଲେ। ଯେନ୍ ଚିଠି କି କମ୍ପାନୀମାନଙ୍କୁ ସେ ଲେଖିଥିଲେ ତୁରନ୍ତ ଚାଷୀମାନଙ୍କର ପଇସା ଦେଇଦିଅ ବୋଲିକିରି। କିନ୍ତୁ ଆଜି ବିଗତ ଆଜ 12-14 ଦିନ ହେଇଗଲା, ସେ ପଇସା ନି ପଡ଼ଲା। ଆଜ ପଡ଼ବା, କାଲି ପଡ଼ବା, 20 ତାରିଖ ପଡ଼ବା, 22 ତାରିଖ ପଡ଼ବା, ଏ ପ୍ରକାର ଆମକୁ ଭୁଆଁ ବୁଲାଲେ। ସେଥିଲାଗି ଆଜି ଆମେ ଶେଷ ନିଷ୍ପତ୍ତିଟା ନେଉଛୁ ଯେ ଆମର ଯେନ୍ ପଇସା ଯେତେ ଦିନ ତକ ଆମର ଆକାଉଣ୍ଟରେ ନି ପଡ଼ବା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇନା ଅର୍ଥନୈତିକ ଅବରୋଧ କରି ସମସ୍ତ ଅଫିସ, ସରକାରୀ ଅଫିସକୁ ଅଚଳ କରିଦେବୁ। ଆଉ ଆମର NH 53 ଯାଇଛି ଆମର ସଣପଥର ଠାରେ ଆମେ ରାସ୍ତା ଅବରୋଧ କରିବା ଲାଗି ଆଜି ନିଷ୍ପତ୍ତି ହେଇଛି ଆଜି ବୈଠକରେ।
ମୁଁ ମନୋଜ କୁମାର ମାଝୀ। ମୁଁ ଜଣେ କୁଚିଣ୍ଡା ଅଞ୍ଚଳ ତଥା କଟମପାଣି ଗ୍ରାମ ପଞ୍ଚାୟତ ସରେ ଗ୍ରାମର ଜଣେ ଚାଷୀ। ଆଜି ଆମେ ଜମନକିରା କୃଷକ ସଂଗଠନ ତରଫରୁ ଏକ ବୈଠକ ଜମନକିରା ଆମର କୃଷକ ସଭାଗୃହରେ କରିଥିଲୁ, ଯେଉଁଥିରେ କି ଆମେ ନିଷ୍ପତ୍ତି ନେଲୁ ଯେ 2021 ଖରିଫ ପେଡ଼ିର ଯେଉଁ କ୍ଷୟକ୍ଷତି ଆକଳନ ହେଇଥିଲା, ଓଡ଼ିଶା ସରକାରଙ୍କର ପ୍ରତିନିଧି ମାନେ ଷ୍ଟାଟିଷ୍ଟିକ୍ସର ଷ୍ଟାଫ୍, ଏଗ୍ରିକଲଚରର ଷ୍ଟାଫ୍ ଏବଂ ରେଭିନ୍ୟୁର ଷ୍ଟାଫ୍ ଏବଂ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଉପସ୍ଥିତ ଥାଇ ଯେଉଁ କ୍ରପ୍ କଟିଂ ରିପୋର୍ଟ ହେଇଥିଲା, ଚାଷୀମାନେ ବି ସେଥିରେ ଆମର ସମ୍ମିଳିତ ଥିଲେ। ଚାଷୀମାନେ ମଧ୍ୟ 8 ନମ୍ବର ଫର୍ମରେ ଦସ୍ତଖତ କରୁଛନ୍ତି। ଏସବୁ ରିପୋର୍ଟ ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ମଧ୍ୟ କଲେକ୍ଟର ତାକୁ ମାନିଲେ ଯେ ପ୍ରକୃତରେ କ୍ଷୟକ୍ଷତି ହେଇଛି ଏବଂ ରାଜ୍ୟ ସ୍ତରରେ SLCC ବୈଠକରେ ମଧ୍ୟ ନିଷ୍ପତ୍ତି ହେଲା ଯେ ପ୍ରକୃତରେ କ୍ଷୟକ୍ଷତି ହେଇଛି। SLTCରେ ମଧ୍ୟ ନିଷ୍ପତ୍ତି ହେଲା ଯେ ପ୍ରକୃତରେ କ୍ଷୟକ୍ଷତି ହେଇଛି। ଟେକ୍ନିକାଲ କମିଟି ମଧ୍ୟ ରିପୋର୍ଟ ଦେଇଛି ଯେ ପ୍ରକୃତରେ କ୍ଷୟକ୍ଷତି ହେଇଛି। ତା ସତ୍ତ୍ୱେ ଏ ପ୍ରକୃତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନିୟମ ହେଉଛି ଯେ କ୍ରପ୍ କଟିଂ ହେବାର 45 ଦିନ ଭିତରେ ଚାଷୀ କ୍ଷୟକ୍ଷତିର ବୀମା ରାଶି ପାଇବା କଥା। କିନ୍ତୁ ଦେଖାଗଲା ଆଜକୁ 7ରୁ 8 ମାସ ହେଇଗଲାଣି, ସରକାର କିମ୍ବା କମ୍ପାନୀ ତରଫରୁ କୌଣସି ଆନ୍ତରିକତା ଦେଖାଉନାହାନ୍ତି ଯେ ଚାଷୀମାନେ କେମିତି ଏ କ୍ଷୟକ୍ଷତି ବା ବୀମା ରାଶି ପାଇବେ। ତେଣୁକରି ଆମେ ନିଷ୍ପତ୍ତି ଆଜି ନେଲୁ ଯେ ଆଗାମୀ 23 ତାରିଖ ଦିନ ଆମର ବମ୍ବେରୁ କୋଲକାତାକୁ ଯୋଗ କରୁଥିବା NH 53 ରାସ୍ତାକୁ ଆମେ ସଣପଥର ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ ଏବଂ ଏହା ସହିତ ଓଡ଼ିଶା ସରକାରଙ୍କର ଯେତିକି ଆମର ସରକାରୀ ଦପ୍ତର ଆମର ଜମନକିରା ଠାରେ ଅଛି, ବିଡ଼ିଓଙ୍କର କାର୍ଯ୍ୟାଳୟ କୁହାଯାଉ, ତହସିଲଦାରଙ୍କର କାର୍ଯ୍ୟାଳୟ କୁହାଯାଉ ଏବଂ ଯେତେ ବି ବ୍ୟାଙ୍କ କୁହାଯାଉ, ସମସ୍ତଙ୍କୁ ଆମେ ଆର୍ଥିକ ଅବରୋଧ ମଧ୍ୟ କରିବୁ ଆଗାମୀ 23 ତାରିଖ ଦିନ।
ଆପଣ ପରିଚୟ ଦିଅନ୍ତୁ।
ମୁଇଁ କୁଚିଣ୍ଡା ବ୍ଲକ କୁସୁମୀ ପଞ୍ଚାୟତର ଜଣେ ଚାଷୀ। ଆଉ 2021 ମସିହାରେ ଇନ୍ସୁରାନ୍ସ କରାହେଇଥିଲା, ସେଟାକ କ୍ରପ୍ ଲସ୍ ହେଇଥିଲା, ସେଥି ପଇସା ଆଜି ଯାକ ନୁହେଁ ମିଳେ। 3 ତାରିଖ ଗୋଟେ ଆମର ପ୍ରସ୍ତୁତି ବୈଠକ ହେଇକରି ସବ୍ କଲେକ୍ଟରଙ୍କୁ ଦିଆହେଇଥିଲା। ସବ୍ କଲେକ୍ଟର 6 ତାରିଖ ଡାକିକିରି 20 ତାରିଖ ସୁଦ୍ଧା ପଇସା ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ସେଟାକ କାର୍ଯ୍ୟକାରୀ ହେଲାନି, କେହି ଶୁଣିଲେନି, ଛୁଚା କଥା। ତାରପରେ ଆମେ ଆଜି ଗୋଟେ ଫେର ପ୍ରସ୍ତୁତି ବୈଠକ କରିଛୁ। 23 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ଲାଗି NH 53କେ ଆମେ ଅବରୋଧ କରିକି ରଖମୁ। ଅର୍ଥନୈତିକ ଅବରୋଧ କରବାର ସଙ୍ଗେ ସଙ୍ଗେ ସବୁ ଅଫିସକେ ବନ୍ଦ କରମୁ, ତାଲା ବନ୍ଦ କରିକିରି ଆମକେ 2021ର ପଇସା ମିଳିବାର ତ ଏଇଟା ଚାଲୁ ରହିବ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.